ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ସକାଳୁ ସକାଳୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସଣ୍ଡେ। ସଣ୍ଡେ ତ ଆମର କିଛି ସ୍ପେଶାଲ ଭିଡ଼ିଓ ଯାଏ ଆଉ ଆପଣମାନେ ଦେଖିବେ। ଆଉ ସକାଳୁ ସକାଳୁ ଦେଖନ୍ତୁ ମା ଝିଅଙ୍କ ନାଟକ। ଆଉ ଆମର ଡ୍ୟୁଟି ବାହାରି ସାରିଲାଣି। ଡ୍ୟୁଟି ଯିବ ନଗନ ହବନି? ଆଁ, ଏଇ ଛୁଆ ଏଠି କ'ଣ କହୁଛି ଦେଖ, ମା ଯାଅନି, ମା ଯାଅନି, ଛାଡ଼ିକି ଯାଅନି। ମା ଏଠି କହୁଛି ମୁଁ 7:20 ହେଇଗଲାଣି, ଟାଇମ୍ ହେଇଗଲାଣି, ଯିମି କି ଛାଡ଼ିବାକୁ? ଓକେ ଓକେ, ଯିବା ଆଉ ଟିକେ ଛାଡ଼ିଦେଇ ଆସିବା। ଆଉ ତମେ ଚିଡ଼ିଲେ, ତମକୁ ଚିଡ଼େଇଲେ ତମେ ନାଗୁଣୀ ଭଳିଆ ଲାଗୁଛ। ଦେଖନ୍ତୁ, ଆଜି ସଣ୍ଡେରେ ମୋ ଝିଅର କେତେ କାମ। ଆଉ ତା ମା ପଳେଇଲା ନା ଡ୍ୟୁଟି 7ଟାରୁ, ଇଏ ସବୁ କାମ କରୁଛି ଆଉ ମୋତେ ହେଲ୍ପ କରୁଛି। ଆଉ ସବୁ କାମ ନୁହଁ, ମୋତେ ହେଲ୍ପ କରୁଛି। ଆଉ କ'ଣ ଏଗ୍ ମ୍ୟାଗି? ହଉ, କରିଦେବି। ଆଉ 9:30ରେ ଅଛି ବା ତୋ ଟ୍ୟୁସନ୍? ହଉ ହଉ। ଆଉ ମୁଁ ଏ ପାଖରେ ଭାତ ବସେଇଛି, କ'ଣ ତରକାରୀ କରିବି। ଏ ପାଖରେ ତାର ଏଗ୍ ମ୍ୟାଗି କରିବି। ଆଉ ସିଏ ସବୁ ଏଇ କାମ ଚାଲିଛି, ତାର ସଫା କରିବ ପୁରା। ଆଉ
ବାବା, ଏଗ ମ୍ୟାଗି କରୁଛ?
କ'ଣ କରିବା?
ଏଗ ମ୍ୟାଗି ପାଇଁ ଆଗେ କ'ଣ କଲ?
ଆଗେ ଏଟାକୁ
ସିଝେଇଲ ମ୍ୟାଗି?
ମ୍ୟାଗି ସିଝେଇ ଦେନି।
ମା ଯାଇଥିଲା, ମା କଣ ପଳେଇ ଆଇଲୁ?
କମ୍ପାନୀରେ ନେଟୱାର୍କ ନାହିଁ, ସେଇଥିପାଇଁ ପଳେଇଲି।
ହଉ ହଉ, ଏଗ ମ୍ୟାଗି ଖାଇବୁ ନା? ବାବା କରିଛନ୍ତି। ଆଉ ଗୋଟେ ଯୋଉ ମ୍ୟାଗି କରିଛ କି? କର।
ଏଗ୍ ମ୍ୟାଗି ଆମର ପ୍ରସ୍ତୁତ ଚାଲିଛି। ମୁଁ ଡ୍ୟୁଟି ଯାଇଥିଲି, କମ୍ପାନୀରେ କ'ଣ ନେଟୱାର୍କ ପ୍ରୋବ୍ଲେମ୍, ଘଣ୍ଟାଟେ ବସେଇଲେ, ତାପରେ କହିଲେ ନେଟୱାର୍କ ଆଉ ଆସିବନି। ଆମେ କହିଲୁ ଆଉ ଆସିବନି, ଆମେ କାହିଁ ରହିବୁ, ପଳେଇବୁ। ଆଉ ଆସିଲା ବେଳକୁ ସିଏ ତାଙ୍କର ଭାତ ବସେଇ ଦେଇଛନ୍ତି। ଭେରି ଫାଷ୍ଟ, ରୋଷେଇ ଜଲ୍ଦି କରିବେ। ଭାତ ବସେଇ ଦେଇଛନ୍ତି ଆମର ଟିକେ।
ତୋରି ପାଇଁ ଖାଇବାକୁ ନେଇକି ଯିବି ବୋଲି।
ଆମର ଟିକେ ବିରିୟାନୀ ହେଇଥାନ୍ତା, ମୋ ଝିଅ କେତେ ମନ କରିଥିଲା। ମୁଁ ଆସୁ ଆସୁ 8:30 ବି ହେଇନି, ସେ ଗୋଟେ ଲୋକ ତାଙ୍କର ଭାତ ବସେଇ ସାରିଲେ।
ଆଉ ମୁଁ କହିଲି ତତେ ଖାଇବାକୁ ଦେବି ବୋଲି ନା।
ମୁଁ ତ ମନା କରିଥିଲି ନା ମତେ ଖାଇବାକୁ ଦବନି ବୋଲି, ମୁଁ ଆସି ଖାଇବି।
ଯେତେ କହିଲେ ବି ମନଟା ବୁଝିବ।
ଓହୋ।
ଦିଟା ମୋର କାମ କରୁଛି, ସ୍ୱାମୀଟା ଏଠି ଘରେ ବସିକିନି ମନେ ଖାଇବାକୁ ଦବ ନା।
ଆମର ଆଜି ପ୍ରସ୍ତୁତ ଚାଲିଛି ଏଗ୍ ମ୍ୟାଗି, ଦେଖିବା ଟିକେ।
ଆଉ ଟିକେ ତେଲ ପକାନି।
ହଁ, ହାଫ୍ ରୋଷେଇରେ ତେଲ ପଡ଼େ ନା, ଜାଣିନା?
ତେଲ ମେଞ୍ଚେ ପକେଇଥିଲି।
ମୋ ଝିଅ ଗାଧେଇକି ଆସିଗଲା, ତା ବାବା ମ୍ୟାଗି କରିଛନ୍ତି, ସେ ଖାଇବ। ଜୁହାର ହେଇପଡ଼ିଲା ଠାକୁରକୁ। ବୁଦ୍ଧି ଦିଅ ଟିକେ ମୋ ଝିଅକୁ। ଆମର ହେଇଗଲା ଏଗ୍ ମ୍ୟାଗି ପ୍ରସ୍ତୁତ, ଆମେ ଏବେ ଖାଇବା। ଆଉ ଯାହା ହଉ, ଆଜି ସକାଳୁ 9ଟାରୁ ଖିଆ ହେଲାଣି।
ମା ଯାଇଛି ତଳକୁ ଆଣିବାକୁ କଣ ପିଆଜ। ମା, ଟିକେ ଅନା। ମା ପିଆଜ ନେଇକି ଆସିଗଲା। ମା, ପିଆଜ ନେଇକି ଆସିଗଲୁ?
ଆଳୁ ପିଆଜ ନୁହେଁ, ପିଆଜ ରସୁଣ।
ପିଆଜ ରସୁଣ, ହଉ।
ଖଇନି। ଯା ଟିଉସନ ନେଇକି।
ନା, ମୁଁ ଯିବିନି, ଖଇନି, ମୁଁ ଏବେ ଶୋଇନି।
ଖଇନି, ମୁଁ ଏବେ ଶୋଇନି।
ମୁଁ ଖଇନି ଖାଇବି, ତୁ ଶୋଇବୁ।
ମୁଁ ଟ୍ୟୁସନରୁ ଆସିସାରିଲିଣି। ବାବା ମା କୁଆଡ଼େ ଯାଇଛନ୍ତି?
ପରିବା ଆଣିବାକୁ।
ପରିବା ଆଣିବାକୁ। ତୁ କ'ଣ କରୁଛୁ?
ମୁଁ ଏଠି ମସଲା କରୁଛି।
କ'ଣ ରୋଷେଇ ଆଜି?
ଆଜି ପଖାଳ ଭାତ, ପୋଇ ଆଳୁ ଭଜା।
ଆଉ ରାତିକି?
ରାତି କଥା ରାତିକି ନା, ଆଉ ଏବେ କଣ ମୁଁ ଜାଣିଛି।
ହଉ, କରିଦେ। ମା ରୋଷେଇ ସରିଲାଣି ନା? ଟମାଟୋ ପଡୁଛୁ?
ଆମର ଯିବା ଟମାଟର ଆଳୁ ଦଳା।
ତୁ କଣ ଭାରି ଡରି ଯାଇଛୁ?
ପୋଇ ଭଜା। ଆଜି ରତ୍ନ ଭଣ୍ଡାର ଖୋଲିବ ନା, ସେଥିପାଇଁ।
ହୁଁ ହୁଁ ସେଥିପାଇଁ ଡର ଲାଗୁଛି। ହଉ, ବାବା ଯାଇଥିଲେ, ନେଇକି ଆଇଲେ ଶୁଖୁଆ। ଶୁଖୁଆ ହଉଛି।
ଆଉ କିଛି ମିଳିଲାନି, ଆଉ କଙ୍କଡ଼ା ଆଣିଥାନ୍ତି, ତୁ ଖାଇବୁନି ବା।
ହୁଁ। ଆମେ ଏବେ ଖାଇବୁ।
ଶୁଖୁଆ ହେଇସାରିଲାଣି ନା?
ଆଜି ଆମର କିଛି ନାହିଁ, ଶୁଖୁଆ।
ଶୁଖୁଆ, ଶୁଖୁଆ, ଶୁଖୁଆ।
4ଟା ବେଳେ ମାନେ ବାପ ଝିଅ ମା ଭିତରେ ଆମର ମଜାକି ଟାଇମଟା, ସଣ୍ଡେ ସ୍ପେଶାଲ 4ଟା ବେଳଟା ଆମର।
କଣ ଭିଡ଼ିଓ କରିବି ମୁଁ କାଲି ତ
ଟିକେ କରିଦେ।
ଇଏ ଡିଲିଟ୍ ହବ।
ଟିକେ ନା, ଡିଲିଟ୍ ନୁହଁ, କରିଦେ କରିଦେ।
ଡିଲିଟ୍ ହବ ଲୋ।
ଦେଖନ୍ତୁ, ଆମର କାଳି ତ କାଳି ମୁଣ୍ଡା ମାଳି, ସେ ଯୋଉ କ'ଣ ସେଇଟା ସେ କରିବ, ଭଲ କରୁଛି।
କର।
କରନି କରନି। ସଣ୍ଡେର ସ୍ପେଶାଲ 4ଟା ବେଳ, ମାନେ ସଞ୍ଜ ବେଳ ହେଲାଣି। ଆଉ ଆମେ ଯାଉଛୁ ସାଙ୍ଗେ ଟିକେ ଚିକେନ୍ ଆଣିକି ଆଜି ବିରିୟାନୀ କରିବୁ। ପାଗଟା ପୁରା ବର୍ଷା ପକଉଛି ସକାଳୁ ଆଜି। କ୍ଲାଇମେଟ୍ ମାନେ ନମ୍ବର ୱାନ୍ କ୍ଲାଇମେଟ୍ ଦେଇଛି। ଗାଧୁଆଳେ ଆଜି ଶୁଖୁଆ ମାଡ଼ ହେଇଥିଲା, ପୁରା ଲୁଣି ଶୁଖୁଆ ଯାଇ ଖୋଜି ଖୋଜିକି ନେଇକି ଆସିକି ଆଜି ପୁରା ଲୁଣି ଶୁଖୁଆ ସହିତ ମାଡ଼ ହେଇଥିଲା ଭାତଟା। ଆଉ ରାତିକି ଟିକେ ବିରିୟାନୀ ମାଡ଼ ହେଇଗଲେ ହେଇଗଲା। ଆଉ ସଣ୍ଡେର ଆଉ ସ୍ପେଶାଲ। ଆଉ କ'ଣ କରିବା ଭାଇ, ଆମ ଲାଇଫ୍ ଆଉ ଇଏ, ଆଉ ଖାଅ ପିଅ ରୁହ, ଆଉ ଯାଉଛୁ। ଆଉ ତୁ କିଛି କହିବୁ?
ନା।
କ'ଣ ପନିପରିବା କହୁଥିଲୁ ବା?
ପନିପରିବା କିଛି ଆଣିବାନି?
ପନିପରିବା କାଲିକି ଆଣିବା, ଆଉ ଟାଇମ୍ ନାହିଁ ଆଜି।
ଫେରେ କାଲି ସକାଳେ ରୋଷେଇ କଣ ହବ?
ଡାଲି ଆଳୁ ଭର୍ତ୍ତା।
ଆଉ ଝିଅ କଣ ନବ?
ହଁ, ଏଇ ଗୋ କାଲି ସିଏ କ'ଣ ନବ? ହଁ, ସିଏ ନେଇଯିବ ରୁଟି ଆଳୁ ଭର୍ତ୍ତା।
ସେ ଆଳୁ ଭର୍ତ୍ତା ନବାକୁ ଝୁରୁଛି।
ହଉ ଦେଖିବା, ଚାଲ ଯିବା ଦେଖିବା ଆଉ କ'ଣ କରିବା, ଆଉ ଗୋଟେ ଖୁସି ଆଉ କ'ଣ। ଚିକେନ୍ ଦୋକାନରେ ଆସିକି ପହଞ୍ଚିଗଲୁ, ଚିକେନ୍ ନେଉଛୁ। ଆଉ ଗୋଟେ ବସିଛି ଏଇଠି, ଏଇ ଦେଖନ୍ତୁ। ଏଇ ସେ କୋଉଠି ଛିଡ଼ା ଟିକେ ହେଇପାରୁନି, ଏ ଭଗବାନ।
ଛିଡ଼ା ହେଇ ଚାଲି ଚାଲି ମୋ ଜୀବନ ପଳଉଛି।
ମାଲୋ, ବିରିୟାନୀ କରୁଛୁ? ଆଜି ହେଲା ବିରିୟାନୀ। ବାବା କଣ ଶୋଇଛନ୍ତି?
ଡାକି ଡାକି ଆସୁନାହାନ୍ତି, ରୋଲ କରୁଛନ୍ତି, ମୋ ଦେହ ଭଲ ନାହିଁ।
ବାବା ଦେହ ଭଲ ନାହିଁ?
ମିଛ ଲୋ।
ମିଛ। ବାବା ଶୋଇଛ?
ଆଉ କ'ଣ କରିବି?
ଦେହ ଭଲ ନାହିଁ?
ନା, ମୋ ମୁଣ୍ଡ ଫୁଣ୍ଡ ଭାରି ବିନ୍ଧୁଛି।
ଏ ଆସ ଚୁପଚାପ, ପଛରେ ତମ ମୁଣ୍ଡ ବିନ୍ଧିବ।
ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି।
ହଁ, କାମ ଯେତେବେଳେ କର ତମ ମୁଣ୍ଡ ବିନ୍ଧିବ।
କ'ଣ ଭାଇଆ ଖବର?
ଭଲ।
ବିରିୟାନୀ ବାସ୍ନାଟା ଆଉଛି?
ନା।
ଆସିନି? ଆଉ ଦେଖେ ମାକୁ କ'ଣ ଖବର? ଆଁ?
ବିରିୟାନୀ, ବିରିୟାନୀ।
ବିରିୟାନୀ, ବିରିୟାନୀ। ଓ ହେଇ, ବିରିୟାନୀରେ ଆଳୁ ପକେଇଲାଣି ଚିକେନ ବିରିୟାନୀରେ। ଏ କ'ଣ? ଆଁ?
ଆଳୁ ଲଭର ଆମେ।
ତୋତେ ଡାଇବେଟିସ୍ ହେଇଯିବ ଆଳୁ ଖାଇ ଖାଇକି, ଆଉ କ'ଣ।
ଆମର ଯୋଉ ମିଳୁଛି, ଆଉ କଣ ଅଛି? ଆଉ ଗୋଟେ ବାହି ପଡ଼ିବ, ଆଉ କଣ?
ହଁ, ମୋର କ'ଣ ବୟସ କମିଗଲାଣି?
ହଁ, ସେଇ କଥା ତ।
ବୟସରେ ହାତ ମରା ହେଇନି।
ହଁ, ସେଇ କଥା ତ ମୁଁ କହୁଛି।
ହଁ, ଛାଞ୍ଚୁଣି ବାର କ'ଣ ପାଇଁ ଖାଇବି?
ମୁଁ ବୋଲି ଛାଡ଼ି ଦଉଛି, ଆଉ କିଏ ହେଲେ ଛାଡ଼ିଦବ?
ଚିକେନଟା ପଡ଼ିଗଲା, କଷା ଚାଲିଛି। ଚିକେନ ସହିତ ଆଳୁ ତ ପାଣି ପକେଇଦେଲେ ତରକାରୀ ହେଇଯିବ।
ତରକାରୀ କରି ଖାଇଦେବା।
ଚିକେନ ହେଇଗଲା। ତାପରେ ଆଉ ତରକାରୀ ନା କଷାଟା ଭଲ ଦେଖାଯାଉଛି। ଆ ଦେହରେ ଖାଲି ଚାଉଳଟା ପଡ଼ିଲେ ହେଇଗଲା। ଆଉ ତୁ ଗୋଟେ ଚ୍ୟାନେଲ ଖୋଲ, ଆମ ରେସିପି ଭିଡ଼ିଓ।
ମୋ ରେସିପି ଦେଖିବାକୁ ଲୋକ ଝୁରୁଛନ୍ତି।
ଚାଲିବ, କିଏ କଲା ଝୁରିବେନି? ରେଡି। ଆମ ଝିଅ ଏଇସାଙ୍ଗେ ବିରିୟାନୀ ଖାଇବ। ମା ଝିଅ ବସିକିନି ଖାଇଲେଣି ହେଇ।
ମୁଁ ଛୋଟ ଲେଗ ପିସ୍ଟା ଖାଇବି।
ଛୋଟ ବଡ଼ ମିଶି ଖା ତୋର।
ହେ ଦେଖୁନା।
ଏ ଦେଖ, ବଡ଼ା ଚାଲିଛି ଆମର ବିରିୟାନୀ।
ଆଳୁ, ମତେ ଗୋଟେ ଆଳୁ ଦେ।
ତୋର ଗୋଟେ, ତାଙ୍କର ଗୋଟେ।
କ'ଣ ଆଳୁ ମାଗିଲେଣୁ? ଦହି।
ରାଇତା।
ଦହି ରାଇତା। ଓହୋ, ହେଇ ଚାଲିଛି। ତୋର କାଇଁ? ତୋର ସେଇଟା। ହଉ ହଉ।
ମୋ ଛୋଟ ଦେ।
ହଉ, ଖାଇଦିଅ ଖାଇଦିଅ। ଦେଖିବା ଆଜି କିଏ କେତେ ଖାଉଛ। ହୁଁ, ଟେଷ୍ଟି ନା?
ମୁଁ ଖାଇନି ଏପର୍ଯ୍ୟନ୍ତ।
ଖାଇକି ଅଲଣା ହେଇଛି ଭାଇଆ।
ଟିକେ ଅଲଣା ହେଇଛି।
ମୁଁ ଖାଇନି ଏପର୍ଯ୍ୟନ୍ତ, ରୁହ।
ଦେଖିନି ଖାଇକି।
ହୁଁ, ଭଲ ହେଇଛି।
ଓକେ।
ପୁରା ଟେଷ୍ଟି ଟେଷ୍ଟି।
ହଉ, ଖାଇଦିଅ, ଖାଇବି ଟିକେ ଶୁଅ।
ତମେ ଖାଇବନି?
ନା, ମୁଁ ଆଜି ଖାଇବିନି।
ବିରିୟାନୀ ହେଇଛି, ଚିକେନ ଗୁଡ଼ା ନଷ୍ଟ।
ମୋର ଖାଇବିନି, ଦେହଟା ଭଲ ଲାଗୁନି।
ହଉ, ନ ଖା, ଯା ପଳା। ଆମ କତିରେ ଛିଡ଼ା ହବ କାହିଁ, ବେକାର ଲୋଭ ହବ।
ନା, ମୋ ଲୋଭ ହବନି। ଆଜି ଆମର ଆଇଁଷ କାମ ସରିଲା। ଏବେ ଏଇ ବାସନ ମଜା ଚାଲିଛି। ବାସନ ମଜା ସାରିକିନି ଏଗୁଡ଼ା ସବୁ ଧୁଆ ଧୁଇ ହବ। କାଲି ବାହୁଡ଼ା ନା, ସେଥିପାଇଁ ସବୁ ସେ ପୋଛା ପୋଛି। ଶୋଉ ଶୋଉ ଆଜି 11ଟା 10ଟା ବାଜିଗଲାଣି। ସବୁ ପୋଛା ହବ ଏ ସାଙ୍ଗେ। ଆଉ ଆଜିକାର ପାଇଁ ଆଜି ସଣ୍ଡେର ତ ବ୍ଲଗ୍ଟା ସରିଲା। ଆସନ୍ତାକାଲିକି ଆଉ ଗୋଟେ ବ୍ଲଗ୍ ଆସିବ। ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗୁଥାଏ।